ଲୋକମାନେ ଯିଏ ଅଛନ୍ତି ଆମର ୱାର୍ଡ଼ବାସୀମାନେ, ତାଙ୍କ ନିଷ୍ପତ୍ତି ଅନୁସାରେ ମୁଁ ପ୍ରାର୍ଥୀ ହେଇଥିଲି ସ୍ୱାଧୀନ କ୍ୟାଣ୍ଡିଡେଟ୍ରୁ। ସିଏ ପ୍ରାଣ ପଳେ ରକ୍ତ ପାଣି କରିକି ସବୁ ଜୀବନଯାପନକୁ ହରାଇ ସମସ୍ତେ ଲାଗିଥିଲେ ମୋ ପଛରେ, ମୁଁ ଜିତିବି କେମିତି। ଆଉ ପୂର୍ବରୁ ଆମ ବୋଉ ଥିଲା କାଉନସିଲର। ଆମେ ସେତେବେଳେ ଲୋକଙ୍କର ଯାହା ଅସୁବିଧା ସୁବିଧାରେ ଆମେ ଠିଆ ହଉ। ଥାନା, କୋର୍ଟ, କଚେରୀ, ତହସିଲ ଠାରୁ ମ୍ୟୁନିସିପାଲିଟିରେ ଯାହାର ଯେଉଁଠି ଅସୁବିଧା ପଡ଼େ, ଆମେ ସୁଚାରୁ ରୂପେ ତାକୁ କାମ କରି ଲୋକଙ୍କ ଗହଣରେ ଆମେ ପହଞ୍ଚାଉ। ଲୋକମାନଙ୍କ ସାଙ୍ଗରେ ମୁଁ ରହିଥିଲି, ଲୋକମାନଙ୍କ ସୁଖ ଦୁଃଖରେ ଥିଲି। ତାଙ୍କର ଭଲ ପାଇବା ସେତିକି ଥିବାରୁ ମୋତେ ଆଜି ଜିତେଇକି ଦେଖେଇଛନ୍ତି। ଆଗାମୀ ଦିନରେ ଯେତେ ଯାହା ଅସୁବିଧା ସୁବିଧା ୱାର୍ଡ଼ରେ ଅଛି, ତାକୁ ସୁଚାରୁ ରୂପେ ତୁଲା ହେବ। ଡ୍ରେନ୍ ଆମର ସେଠି ନାହିଁ ୱାର୍ଡ଼ ନମ୍ବର 17ରେ ଏବଂ ପୋଖରୀ ଗୋଟେ ଆବର୍ଜନା ଅବସ୍ଥାରେ ପଡ଼ିଛି। ବହୁତ ଜିନିଷ ବାକି ରହିଛି ସେଠି, ତାକୁ ସୁଚାରୁ ରୂପେ ତୁଲାଯିବ। ଆଉ ସେଇଟା ଆମର ଜୀବିକା, ସେଇଟା ସବୁ ଯେତେ ଯେଉଁଠିକି ଗଲେ ବି ଆମ ଜୀବିକାକୁ ଆମେ ପ୍ରଥମ ଗୁରୁତ୍ୱ ଦେବୁ। ଯେମିତି ଲୋକମାନଙ୍କ ପାଇଁ ସରକାର ଯାହା ଯୋଜନା କରିଛନ୍ତି, ସମସ୍ତଙ୍କ ପାଇଁ ସମାନ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ କାମ ହେବ, କେହି ବି ଚାହିଁଲେ ଅଟକାଇ ପାରିବେନି। ଆମେ ଯେତେ ଯାହା ପ୍ରାଣ କୌଶଳ ଆମେ ଲୋକଙ୍କ ପାଇଁ ସେବା କରିବୁ ନିଶ୍ଚିନ୍ତ।